ତେବେ କିଛି ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁଥିରୁ ଆଜି ଦିନ ତମାମ କ'ଣ ସବୁ ଆକ୍ଟିଭିଟି, ଗତିବିଧି ବାତ୍ୟାକୁ ନେଇକି ରହିଥିଲା, ତାକୁ ଆପଣ ବୁଝିବା ସହଜ ହୋଇଯିବ। ଛଅଟି ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଗୋଟିଏ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ଗୋପାଳପୁର ବେଳାଭୂମି ନିକଟରେ, ଯେଉଁ ଜାଗାରେ ସୁରକ୍ଷାକର୍ମୀ, ପୋଲିସ ବାହିନୀ ପହଞ୍ଚୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ସେଠି ଉପସ୍ଥିତ ଥିଲେ ତାଙ୍କୁ ସମୁଦ୍ର କୂଳରୁ ଦୂରେଇ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ଗୋଟିଏ ଦୃଶ୍ୟ ଗୋପାଳପୁର ବେଳାଭୂମି ନିକଟରେ ଆପଣ ଦେଖିବାକୁ ପାଉଛନ୍ତି। ଆଜି ବିଭିନ୍ନ ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି, ତାର ଦୃଶ୍ୟ ମଧ୍ୟ ଆପଣ ଦ୍ୱିତୀୟ ଦୃଶ୍ୟରେ ଦେଖିବାକୁ ପାଉଛନ୍ତି, ଦ୍ୱିତୀୟ ୱିଣ୍ଡୋରେ ଦେଖିବାକୁ ପାଉଛନ୍ତି। ବିଭିନ୍ନ ଜାଗାରେ ବର୍ଷା ହୋଇଛି। ଖାସ୍ କରିକି ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାମାନଙ୍କରେ କେତୋଟି ଜାଗାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ଏବେ ଥମୁନାହିଁ। କିନ୍ତୁ ଆହୁରି ବି ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଆସନ୍ତାକାଲିଠୁ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା। ଏହି ଜାଗାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଆପଣ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ସେମାନେ ଯେମିତି ଲୋକଙ୍କୁ କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ ଏବଂ ଡରିବାର କିଛି ନାହିଁ, ଆମେ ଅଛୁ, ଡର ନାହିଁ ବୋଲି ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ଜାଗା ଜାଗାରୁ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସେମାନଙ୍କୁ ଆଣୁଛନ୍ତି। ଇଏ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତୃତୀୟ ଦୃଶ୍ୟ ଭାବରେ ଯେଉଁ ଜାଗାରେ ତାଙ୍କର ତୟାରୀ ଦର୍ଶାଉଛି। ତା ତଳକୁ ଆପଣ ଦେଖିବାକୁ ପାଉଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସେ ତାଙ୍କର ପ୍ରସ୍ତୁତିକୁ ନେଇକି ଲୋକଙ୍କୁ ଜଣାଉଛନ୍ତି। ରାଜ୍ୟ ସରକାର ତୟାର ଅଛନ୍ତି, କେଉଁ ଜାଗାରେ କେତୋଟି ଟିମ୍ ଡିପ୍ଲୟ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଉଛି। କିଛି ସମୟ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୂଚନା ଦେଉଥିଲେ। ଏବେ ପର୍ଯ୍ୟନ୍ତ ପାଖାପାଖି 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇ ସାରିଛି। କିନ୍ତୁ ଆଉ ଏକ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚାଷୀ, ଯେଉଁମାନେ ପ୍ରଭାବିତ ହେବା ଆଶଙ୍କାରେ ଅଛନ୍ତି। ଏବେ ଚାଷୀଙ୍କ ମୁହଁରେ ଏବେ ହସ ନାହିଁ। ଚାଷୀ ଏବେ ଭୟଭୀତ ହେଇକି ଅଛନ୍ତି। ଯଦି ବର୍ଷା ଅଧିକ ହେଉଛି, ଚାଷରେ କେମିତି ପ୍ରଭାବ ପଡ଼ିବ ଏବଂ ସୁନାର ଫସଲ ଯେମିତି କ୍ଷତିଗ୍ରସ୍ତ ହୋଇଯିବ, ତାକୁ ନେଇକି ସେମାନେ ଭୟଭୀତ ଅଛନ୍ତି ଏବଂ ତା ପାଇଁ ସେମାନଙ୍କୁ ରାତିରେ ନିଦ ନାହିଁ ବୋଲି କହୁଛନ୍ତି। ଅନ୍ୟ ଏକ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ଆମେ ଏଠି ସୁରକ୍ଷିତ ବୋଲି ଆଶ୍ରୟସ୍ଥଳୀରେ ଥିବା ଲୋକମାନେ କହୁଛନ୍ତି। ବିଭିନ୍ନ ଜାଗାର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ସେଲ୍ଟର ହୋମ୍କୁ ନିଆଯାଇଛି ଏବଂ ସେଠି ତାଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ଏବଂ 28, 29 ତାରିଖରେ ଯେହେତୁ ବର୍ଷା ଅଧିକରୁ ଅଧିକ ହେବ, ସୁରକ୍ଷା ଦୃଷ୍ଟିକୋଣରୁ ଏବେ ଅନେକ ଲୋକଙ୍କୁ ସେଲ୍ଟର ହୋମ୍କୁ ଅଣାଯାଇ ସାରିଛି, ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଆହୁରି ମଧ୍ୟ ଆସନ୍ତାକାଲି ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବ। ଏ ତମାମ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଏ ବିଭିନ୍ନ ଜାଗାରେ ଆଜି କେମିତି ଗତିବିଧି ରହିଥିଲା, ତାର ଦୃଶ୍ୟ ଆପଣଙ୍କ ଆଗରେ ଆମେ ରଖିବା ପାଇଁ ଚେଷ୍ଟା କରୁଛୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଚାଲନ୍ତୁ ଟିକେ ଗ୍ରାଉଣ୍ଡକୁ ଯିବା। ଆମ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ପ୍ରସାଦ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଆମ ମାଲକାନଗିରି ରିପୋର୍ଟର। ଯେହେତୁ ଗଜପତି ହେଇଗଲା କି ମାଲକାନଗିରି ହେଇଗଲା, ଏ ସ୍ଥାନମାନଙ୍କରେ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। କାକିନାଡ଼ାରେ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ତାଠୁ 200 କିଲୋମିଟର ଦୂରରେ ମାଲକାନଗିରିର ଦୂରତା ପଡ଼ୁଛି। ତେଣୁ ପ୍ରଥମେ ପ୍ରସାଦ, ଆପଣଙ୍କ ପାଖକୁ ଆସିବି। ସେଠି ବର୍ଷା ଆରମ୍ଭ ହେଲାଣି କି ନାହିଁ? ଏବେ ପାଗ କେମିତି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆପଣ ଦେଖୁଥିବେ ମୋ ହାତରେ ଛତା ରହିଛି, ଯାହାକି ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ପ୍ରଥମେ ଛତାର ଆବଶ୍ୟକ ପଡ଼ୁନଥିଲା, ବର୍ତ୍ତମାନ କିନ୍ତୁ ବାହାରକୁ ବାହାରିଲେ ଛତାର ଆବଶ୍ୟକ ହେଉଛି। ଧୀରେ ଧୀରେ ବର୍ଷା ଅଧିକା ପରିମାଣ ବଢ଼ିବାରେ ଲାଗିଛି। ନିହାତି ଭାବରେ କହିବା, ବର୍ତ୍ତମାନ ଯେଉଁ ବାତ୍ୟା ରହିଛି ତାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଲକାନ ଜିଲ୍ଲାର ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ର ଯାହାକି ହିଟ୍ କରିବ ତା ଅନୁମାନ କରାଯାଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ଏନଡିଆରଏଫ ଟିମ୍ ଆଉ ତିନିଟି ଓଡ୍ରାଫ ଟିମ୍ ପହଞ୍ଚି ସାରିଛି। ତା ସହିତ ଜିଲ୍ଲାରେ ରହିଛି 9ଟି ଅଗ୍ନିଶମ ବିଭାଗ, ଆଉ 4ଟି ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ପହଞ୍ଚିବ ଆଉ କିଛି ସମୟ ମଧ୍ୟରେ। ଏଭଳି ଭାବରେ ଯେଉଁ ଉଦ୍ଧାର ଟିମ୍ ରହିଛି ସେମାନେ ଧୀରେ ଧୀରେ ପହଞ୍ଚି ସାରିଲେଣି। ସେମାନଙ୍କୁ ଯେଉଁ ବିଭିନ୍ନ ସ୍ଥାନରେ ରହିଛି ଅଧିକ ପ୍ରଭାବିତ ହେବ, ସେ ହେଉଛି ଖଇରପୁଟ, ଯାହାକି ବଣ୍ଡାଘାଟି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ବସବାସ କରନ୍ତି ସେ ଅଞ୍ଚଳ ଖଇରପୁଟ ବ୍ଲକ, ତା ସହିତ ମାଥିଲି, କାଲିମେଳା ଏସବୁ ଅଞ୍ଚଳକୁ ବର୍ତ୍ତମାନ ପଠାଯାଇଛି ଏଇ ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗକୁ ପଠାଯାଇଛି। ଆଉ ସେମାନେ ଯେଭଳି ଭାବରେ କୌଣସି ଧନ ଜୀବନ କ୍ଷତି ନ ହୁଏ, ସେଥିପାଇଁ ସେମାନଙ୍କ ପାଖରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଠିକରେ କରାଯିବ, ସେଥିପାଇଁ ସେମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି, ପୂର୍ବରୁ ପହଞ୍ଚି ସାରିଲେଣି।
ରୂପେଶ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବି। ଗଜପତିରେ ଏବେ ପାଗ କେମିତି ଅଛି? ଯେଉଁ ପ୍ରକାର ଭୟ ଲୋକଙ୍କ ମନ ଭିତରେ ତିଆରି ହେଉଛି, ଏବେକାର ଦୃଶ୍ୟକୁ ଦେଖିଲେ ଆମେ କହିପାରିବା କି ଯେ ଗଜପତିରେ ବି ପ୍ରଭାବ ପଡ଼ିପାରେ ବାତ୍ୟାର?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବାତ୍ୟାର ପ୍ରଭାବ ଗଜପତି ଜିଲ୍ଲାରେ ଆଜି ସକାଳ ଠାରୁ ଅନୁଭୂତ ହେବା ଆରମ୍ଭ ହୋଇସାରିଲାଣି। କାରଣ ଆଜି ସକାଳ ଠାରୁ ତୁଆକୁ ତୁଆ ଝିପଝିପ ବର୍ଷା ଲାଗି ରହିଛି ଏବଂ କିଛି ସମୟ ଛାଡ଼ିବା ପରେ ପୁଣି ଥରେ, ଏବେ ଯେମିତି ଆମେ କିଛି ସମୟ ତଳେ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଛି। ତ କହିବାକୁ ଗଲେ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବାତ୍ୟା ଯେହେତୁ କାକିନାଡ଼ା ଠାରେ ସ୍ଥଳଭାଗ ଛୁଇଁବ ଏବଂ ତାର ବହୁତ ପାଖାପାଖି 400 କିଲୋମିଟର ଦୂରରେ ରହିଥିବା ଯାହା ପାଣିପାଗ ବିଭାଗ ଆକଳନ କରୁଛି, ତ ବାତ୍ୟା ଯେତେ ସ୍ଥଳମୁହାଁ ହେବ, ଗଜପତି ଜିଲ୍ଲାରେ ତାହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଏଥିପାଇଁ ପ୍ରଶାସନକୁ, ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତିକି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ପାଖାପାଖି ଗଜପତି ଜିଲ୍ଲାରେ 5400ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଦିଆଯାଇ
ନାଇଁ ନାଇଁ ହେମନ୍ତ କୁମାରଙ୍କର ସେଟା ପକେଇବା ପାଇଁ କହିଦେବେ।
ଏବଂ ଯେଉଁ ଗର୍ଭବତୀ ମହିଳା ରହିଛନ୍ତି, ପାଖାପାଖି 160 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ମୁଁ ବର୍ତ୍ତମାନ
ପ୍ରସାଦ, ମୁଁ ଆପଣଙ୍କୁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ସମ୍ଭାବ୍ୟ ସ୍ଥିତିକୁ ଦେଖି ବା ଏବେକାର ପାଣିପାଗକୁ ଦେଖି ଆହୁରି ଲୋକଙ୍କୁ ସ୍ଥାନାନ୍ତର କରାଯିବାର କୌଣସି ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ।
ପ୍ରସାଦ, ଆପଣଙ୍କୁ ରୂପେଶ ଟିକେ, ପ୍ରସାଦ ତୁ ଜାଣିବା। ପ୍ରସାଦ।
ଜିଲ୍ଲା ପ୍ରଶାସନର ଦେଖିବା ତାହେଲେ।
ପ୍ରସାଦ, କୁହନ୍ତୁ ଆପଣ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତା ମଧ୍ୟରେ ରହିଛି ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ପ୍ରଥମ କରି ଗର୍ଭବତୀ ମହିଳା ରହିଛନ୍ତି, ପାଖାପାଖି 60ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ମା ଘରକୁ ଅଣାଯାଇଛି। ସେମାନଙ୍କୁ ଯେଭଳି ଭାବରେ ଅତ୍ୟଧିକ ବର୍ଷା ହେଲେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ପହଞ୍ଚି ସାରିଛି। ଅନ୍ୟପଟେ କହିବା, ତଳିଆ ଅଞ୍ଚଳ ଯେଉଁଭଳି ଭାବରେ ଯେଉଁ ଜାତୀୟ ରାଜପଥ ଉପରେ ନଅ ନଅଟି ପୋଲ ରହିଛି, ସେଇ ତଳିଆ ପୋଲ ନିକଟରେ ଅନେକ ସମୟରେ ସେଇ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା କି ଯାତାୟାତ ଠପ୍ ହେଇଯାଇଥାଏ ଏବଂ ଗାଡ଼ି ଚଳାଚଳ ବନ୍ଦ ହେଇଥାଏ। ଗାଡ଼ି ଚଳାଚଳ ବନ୍ଦ ହେଲେ ସେଇ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ସେମାନେ କିଭଳି ଭାବରେ ସେଇ ଅଞ୍ଚଳରେ ସୁବିଧାରେ ରହିପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଖାଇବା ଆଉ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରସ୍ତୁତି ସରିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ କହିପାରିବା ଆମେ ବା ଶେଷ ହୋଇଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, କାରଣ 2 ଦିନ ବିଶେଷ ପ୍ରଭାବ ପଡ଼ିପାରେ, 29 ଏବଂ 30 ତାରିଖ। ଏବଂ ମାଲକାନଗିରି, ଗଜପତି, ରାୟଗଡ଼ା ଏସବୁ ଜାଗା ଅଛି ଯେଉଁ ଜାଗାମାନଙ୍କରେ ଆମେ ବାତ୍ୟାର ଅଧିକ ପ୍ରଭାବ ଦେଖିବାକୁ ପାଇବା ଏବଂ ତା ପାଇଁ ଏ ତମାମ ସତର୍କତା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରସାଦ। ପ୍ରସାଦ ନାୟକ ଆମ ସହିତ ସିଧାସଳଖ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆମ ସହିତ ଆମ ଗଜପତି ପ୍ରତିନିଧି ରୂପେଶ କୁମାର ସାହୁ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ଚିତ୍ର ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।